ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶ୍ନପତ୍ରକୁ। ଚାଲନ୍ତୁ, ଆଜିର ଏକ ପ୍ରଶ୍ନ ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନ ବେସିକାଲି ଆମର ଜାତୀୟ ସଂକେତ ବିଷୟରେ। ଚାଲନ୍ତୁ, ପ୍ରଥମ ପ୍ରଶ୍ନଟି ଷ୍ଟାର୍ଟ କରିନେବା। ଆଜିର ପ୍ରଶ୍ନଟି ହେଉଛି, ଜାତୀୟ ପଶୁ କିଏ? ଆମର ଜାତୀୟ ପଶୁ କିଏ? ଉତ୍ତରଟି ହେଉଛି ବାଘ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ଫଳର ନାମ କ'ଣ? ଭାରତର ଜାତୀୟ ଫଳର ନାମ କ'ଣ? ଉତ୍ତରଟି ହେଉଛି ଆମ୍ବ ବା ମ୍ୟାଙ୍ଗୋ। ଭାରତର ଜାତୀୟ ଗଛର ନାମ କ'ଣ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ ସାଙ୍ଗମାନେ। ଭାରତର ଜାତୀୟ ଗଛର ନାମ କ'ଣ? ଉତ୍ତରଟି ହେଉଛି ବରଗଛ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଜଲ୍ଦି ଜଲ୍ଦି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ଷ୍ଟାର୍ଟ କରିନେବା। ଭାରତର ଜାତୀୟ ଫୁଲର ନାମ କ'ଣ? ଭଲ ଭାବରେ ପ୍ରଶ୍ନଟି ଶୁଣନ୍ତୁ। ଭାରତର ଜାତୀୟ ଫୁଲର ନାମ କ'ଣ? ଉତ୍ତରଟି ହେଉଛି ପଦ୍ମ ଫୁଲ। ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଭାରତର ଜାତୀୟ ଜଳଚର ଜୀବର ନାମ କ'ଣ? ଉତ୍ତରଟି ହେଉଛି ଡଲଫିନ୍। ଡଲଫିନ୍ ହେଉଛି ଭାରତର ଜାତୀୟ ଜଳଚର ଜୀବର ନାମ। ଭାରତର ଜାତୀୟ ନଦୀର ନାମ କ'ଣ? ଭାରତର ଜାତୀୟ ନଦୀର ନାମ କ'ଣ? ଉତ୍ତରଟି ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଭାରତର ଜାତୀୟ ନଦୀ ଅଟେ। ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଭାରତର ଜାତୀୟ ମୁଦ୍ରାର ନାମ କ'ଣ? ଉତ୍ତରଟି ହେଉଛି ଇଣ୍ଡିଆନ୍ ରୁପିସ୍। ବୁଝିହେଲା? ଇଣ୍ଡିଆନ୍ ରୁପି ହେଉଛି ଭାରତର ଜାତୀୟ ମୁଦ୍ରା ଅଟେ। ଭାରତର ଜାତୀୟ ଖେଳର ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ହେଉଛି ନା, ଭାରତର ଜାତୀୟ ଖେଳର ନାମ କ'ଣ? ଉତ୍ତରଟି ହେଉଛି ହକି। ହକି ଖେଳ ହିଁ ଜାତୀୟର ପ୍ରଧାନ ଖେଳ, ଭାରତର ପ୍ରଧାନ ଖେଳ। ଭାରତର ଜାତୀୟ ସଂକେତର ନାମ କ'ଣ? ଭାରତର ଜାତୀୟ ସଂକେତର ନାମ କ'ଣ? ଉତ୍ତରଟି ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ହେଉଛି ଭାରତର ଜାତୀୟ ସଂକେତ। ଭାରତର ଜାତୀୟ ପୋଷାକର ନାମ କ'ଣ? ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ, ମୁଁ ବି ଏଇଟାକୁ ଜାଣିନଥିଲି। ତ ଭାରତର ଜାତୀୟ ପୋଷାକର ନାମ କ'ଣ? ଉତ୍ତରଟି ହେଉଛି ଖଦଡ଼। ଖଦଡ଼ ହେଉଛି ଭାରତର ଜାତୀୟ ପୋଷାକ। ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଭାରତର ଜାତୀୟ କ୍ୟାଲେଣ୍ଡରର ନାମ କ'ଣ? ଉତ୍ତରଟି ହେଉଛି ସାକା କ୍ୟାଲେଣ୍ଡର। ସାକା କ୍ୟାଲେଣ୍ଡର ହେଉଛି ଭାରତର ଜାତୀୟ କ୍ୟାଲେଣ୍ଡର। ଭାରତର ଜାତୀୟ ପରିବାର ନାମ କ'ଣ? ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତରଟି ହେଉଛି କଖାରୁ। କଖାରୁ ହେଉଛି ଭାରତର ଜାତୀୟ ପରିବା। ଭାରତର ଜାତୀୟ ଜୀବିକାର ନାମ କ'ଣ? ଉତ୍ତରଟି ହେଉଛି କୃଷି। କୃଷି ହେଉଛି ଭାରତର ଜାତୀୟ ଜୀବିକା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ମୁଁ ନେଇ ଆସିବି ଆଉ କିଛିଟା।